ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଜୟପୁର ଟାଉନ ଥାନା ପୋଲିସର ବଡ଼ ସଫଳତା। ଆଜି କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 5 ଅଗଷ୍ଟ 2021 ତାରିଖ ଦିନ ଜୟପୁର ସ୍ଥିତ ଜ୍ୟୋତି ମିଲ୍ର ଗୋଦାମରେ କିଛି ଦୁର୍ବୃତ୍ତ ଚୋରି କରିଥିଲେ। ସେଠାରୁ ପ୍ରାୟ 8,01,023 ଟଙ୍କା ଚୋରି ହୋଇଥିବା ମିଲ୍ ମାଲିକ 8 ଅଗଷ୍ଟ 2021 ତାରିଖ ଦିନ ଲିଖିତ ଆକାରରେ ଟାଉନ ଥାନାକୁ ଏଫଆଇଆର ଦେଇଥିଲେ। ଏନେଇ ପୋଲିସ ତଦନ୍ତ କରିବା ପରେ ଆଜି 3 ଜଣ ଚୋରକୁ ଗିରଫ କରିଛି ଟାଉନ ପୋଲିସ। ସେମାନଙ୍କ ପାଖରୁ 1,55,000 ଟଙ୍କା, ଗୋଟିଏ ମୋଟର ସାଇକେଲ ଓ 2ଟି ମୋବାଇଲ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଚୋରିରେ ମୋଟ 9 ଜଣ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଜୟପୁର ଏସଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ଆମର ଏଠି ରୁଚିର ଯେଉଁ ହୋଲସେଲର ଡିଲର ଅଛନ୍ତି, ସେ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କର ଡ୍ରାଇଭର ଓ ତାଙ୍କର ଷ୍ଟାଫ୍ ମାଲକାନଗିରି ଜିଲ୍ଲାକୁ ତାଙ୍କର ଜିନିଷ ଡେଲିଭରି କରିବା ପାଇଁ ଯାଇଥିଲେ ଆଉ କ୍ୟାସ୍ ସେଠୁ କଲେକ୍ସନ୍ କରିକି ଆସୁଥିଲେ। ହେଲା ପରେ ତାଙ୍କର ଷ୍ଟାଫ୍ ଅଛନ୍ତି, ତାଙ୍କୁ ଜଣାଇଥିଲେ ଯେ ଯେଉଁ ଗାଡ଼ିରେ ଥିବା କ୍ୟାସ୍ ମିସିଂ ଅଛି ବୋଲି। ତାପରେ ସିଏ ତାଙ୍କର ଖୋଜାଖୋଜି କରିଥିଲେ ବା ବିଭିନ୍ନ ଜାଗାରୁ ଯାଇ ଚେଷ୍ଟା କରିଥିଲେ, କିନ୍ତୁ ତଥାପି କୌଣସି ଖୋଜ ଖବର ନ ପାଇବାରୁ ସେ ଥାନାରେ ଅଭିଯୋଗ କରିଥିଲେ। ଥାନାର ଅଭିଯୋଗ ଆଧାରରେ ଆମର କେସ୍ ରେଜିଷ୍ଟର ହେଇଥିଲା। କେସ୍ର ଆଇଓ ଏସ୍ଆଇ କିଣ୍ଡୋ ବାବୁ ଅଛନ୍ତି। ହେଲା ପରେ ଯିଏ ଡ୍ରାଇଭର ଅଛନ୍ତି, ସସ୍ପେକ୍ଟ ଥିଲେ, ତାଙ୍କୁ ଆଣି ପଚରା ଉଚରା କଲା ପରେ ସେ ସ୍ୱୀକାର କରିଥିଲେ ଯେ ଅନ୍ୟ 9 ଜଣ ବ୍ୟକ୍ତିଙ୍କ ସହିତ ମିଶି ଅପରାଧିକ ଷଡ଼ଯନ୍ତ୍ର କରି ଏ ଟଙ୍କାଟାକୁ ଲୁଟ୍ କରିଛନ୍ତି। ଏଇ ଗାଡ଼ିରେ ଥିବା ଅନ୍ୟ 2 ଜଣ ଷ୍ଟାଫ୍ ଯେଉଁ ଜଣ ଥିଲେ, ସେମାନେ ଏଥିରେ ସମ୍ପୃକ୍ତ ନାହାନ୍ତି। ତ ଘଟଣାକ୍ରମରେ ଆମେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରିବାର ସକ୍ଷମ ହୋଇଛୁ। 1,55,000 ଟଙ୍କା ତାଙ୍କଠୁ ଜବତ ହୋଇଛି। 2ଟି ମୋବାଇଲ ଫୋନ୍, ଏ ଲୁଟ୍ରେ ବ୍ୟବହୃତ ହୋଇଥିବା ଗାଡ଼ି ମଧ୍ୟ ଜବତ କରିଛୁ।
ଆଉ ଆଗାମୀ ଦିନରେ ସାର୍ ଅନ୍ୟମାନଙ୍କ ସାର୍?
ହଁ, ଆଗାମୀ ଦିନରେ ଆଉ ଅନ୍ୟାନ୍ୟ ଯେଉଁ ଅଭିଯୁକ୍ତ ଅଛନ୍ତି ଏଇ କେସ୍ରେ, ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିବା ଚେଷ୍ଟା ଜାରି ଅଛି ଓ ଅନ୍ୟ ଯେଉଁ ଲୁଟ୍ ହେଇଥିବା ଅନ୍ୟ ଯେଉଁ ଟଙ୍କା, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଜବତ କରିବୁ ବୋଲି ଆଶା ରଖୁଛୁ।
ସାର୍, ଗିରଫ ଅଭିଯୋଗ ମାମଲା ଥିଲା କି ସାର୍?
ହଁ, ଗିରଫ ଅଭିଯୁକ୍ତ ଜଣଙ୍କ ନାଁରେ ବହୁତ ପୂର୍ବରୁ ମାମଲା ଅଛି। ବୈପାରିଗୁଡ଼ା ଥାନା, କୁନ୍ଦ୍ରା ଥାନା ପାଖାପାଖି 5ଟି ଡକାୟତି, ଲୁଟ୍ ଏଭଳି ମାମଲା ଅଛି।
ସାର୍, ସେ ତିନି ଜଣ କୋଉଥିରେ ସାର୍, ଲୋକାଲ ନା ବାହାର?
ହଁ, 2 ଜଣ ରାମଗିରି ଏରିଆର ବୈପାରିଗୁଡ଼ା ଥାନା ଏରିଆର, ଜଣେ କୁନ୍ଦ୍ରା ଥାନା ଏରିଆର।
ଏ ଘଟଣାଟା କୋଉଠି ଘଟିଥିଲା ସାର୍?
ଘଟଣାଟାର ଅକରେନ୍ସ ହେଉଛି ବୈପାରିଗୁଡ଼ା ଥାନା ଅଞ୍ଚଳର ଆମର କୋଟା ବ୍ରିଜ ପାଖରେ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.